ବ୍ରହ୍ମପୁର ସହରରେ ସଟ୍‌ଡାଉନ ବେଳେ ଚାଲିଲା ମାଛ ବେପାର। ଘଣ୍ଟାଏ ନୁହେଁ, 4 ଘଣ୍ଟା ଧରି ମାର୍କେଟରେ ମାଛ ବିକିଲେ ବ୍ୟବସାୟୀ। ସବୁ କଟକଣା ଭୁଲି କେନାଲ ସାହିରେ ମାଛ କିଣିବାକୁ ଲାଗିଲା ଲୋକଙ୍କ ଗହଳି ଚହଳି। ବଡ଼ବଜାର ପୋଲିସ 2 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଥିବା ବେଳେ ଅମାନିଆଙ୍କୁ ନେଇ ଚିନ୍ତାରେ ପ୍ରଶାସନ।
ବ୍ରହ୍ମପୁର ସହରରେ ପ୍ରଶାସନର କଟକଣାକୁ ଫୁ ମାନିଲେନି ସଟ୍‌ଡାଉନ, ଖୋଲିଲେ ଦୋକାନ, ବିକିଲେ ମାଛ। ହରିଡ଼ାଖଣ୍ଡି ଛକ ନିକଟ କେନାଲ ସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାଖରେ ବଜାର ବନ୍ଦ ରହିଥିବା ବେଳେ ଚାଲିଥିଲା ବେଧଡ଼କ ମାଛ ବିକ୍ରି। ରବିବାର ହୋଇଥିବାରୁ ଆମିଷ ଦୋକାନରେ ଲାଗିଥିଲା ଲୋକଙ୍କ ଭିଡ଼। ହେଲେ ନା ବେପାରୀ ନା ଗ୍ରାହକ, କାହାରି ମୁହଁରେ ନଥିଲା ମାସ୍କ। ସାମାଜିକ ଦୂରତା ନିୟମକୁ ବି କେହି ମାନିନଥିଲେ। ମାଛ ପାଇଁ ଭୁଲି ଯାଇଥିଲେ ସବୁ କଟକଣା।
ଆମେ ଗରିବ ଲୋକ, ବଞ୍ଚିବାର ଅକ୍ଷମ, ସେଥିପାଇଁ ଆମେ ମାଛ ଟିକେ ନେଇକି ଆସିଥିଲୁ। ଆମେ ମାର୍କେଟ କରୁଥିଲୁ, ଲୋକ ଗହଳି ଥିଲେ। ଅନ୍ୟାନ୍ୟ ଲୋକ ଫଟୋ ନେଇକି ପୋଲିସ ହାତରେ ଜଣେଇଲେ। ଜଣେଇଲା ପରେ ପୋଲିସ ଆଉ ଅନ୍ୟାନ୍ୟ ଗାତା ଆସିକି ଆମକୁ ନେଇଗଲେ, ମାଛ ନେଇଗଲେ, ଆମକୁ ମାରପିଟ କଲେ।
ନାଇଁ, ମାସ୍କ ପିନ୍ଧିନି ବୋଲି କହିଲେ, ମୁଁ ପଳେଇ ଆସିଲି ଶୀଘ୍ର ଯଦି। ସଟ୍‌ଡାଉନରେ କିଛି ମିଳିବନି କ'ଣ ବି, 2 ଦିନ ହେଲା ତ ଖାଇବା ପିଇବା ଅସୁବିଧା ବୋଲି କହିକି ପଳେଇ ଆସିଥିଲି। ଆଉ ବେପାର ଲୋକ ଆସିଛି ନା ନେଇ ଦେଖିବାକୁ ଆସିଲି ଯେ ଅଛି, ବସିଛନ୍ତି ମାଛ ତ କିଣିକି ନେଇକି ପଳେଇବି ବୋଲିକି ଆସିଲି ଆଉ।
ଖବର ପାଇ ମାଛ ମାର୍କେଟରେ ଚଢ଼ାଉ କରିଥିଲା ବଡ଼ବଜାର ପୋଲିସ। 2 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟମାନେ ମାରିଥିଲେ ଚମ୍ପଟ। ସହରରେ ସଟ୍‌ଡାଉନ କଡ଼ାକଡ଼ି ଥିବା ବେଳେ କେନାଲ ସାହିରେ 4ରୁ 5 ଘଣ୍ଟା ଧରି ମାଛ ଦୋକାନ ଖୋଲିବା ଏବଂ ଲୋକେ କଟକଣା ନମାନି କେମିତି କିଣିବାକୁ ଯାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ସମସ୍ତେ ବନ୍ଦ କରିଛନ୍ତି, କିନ୍ତୁ ଏମାନେ ଅମାନ୍ୟ ହେଇକି କରୁଛନ୍ତି। ଆଉ 3 ଜଣ 4ଟା ଦୋକାନ ଖୋଲା ଅଛି, ମାଛ ଆମିଷ ଦୋକାନ ଖୋଲା ଅଛି। ମନ ଇଚ୍ଛା, ଏମାନଙ୍କୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମାନେ ପୋଲିସର ତନାଘନା ଥିଲେ ହେଇଥାନ୍ତା, ପୋଲିସ କାହିଁ? ଏ ତ ସେ ବେପାର କରିସାରିଲେଣି, ପୋଲିସର ଦେଖା ନାହିଁ।
ସେମାନେ ତ ତାଙ୍କ ପେଟ ପାଇଁ ମାଛ ବିକ୍ରି କରୁଛନ୍ତି, ସେଇଟା କିଛି ନାହିଁ। କିନ୍ତୁ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଆୱାର ହେଇପାରୁନାହାନ୍ତି, ଆହୁରି ଏତେ ସଂଖ୍ୟାର ଆମର ପଜିଟିଭ୍ କେସ୍ ବାହାରିଲାଣି, ଲୋକମାନେ ଟିକେ ସଚେତନ ହେବା ଦରକାର। ପ୍ରଶାସନ ବହୁତ ଚେଷ୍ଟା କରୁଛି, ପୋଲିସ ବି ଚେଷ୍ଟା କରୁଛି, କିନ୍ତୁ ଆଉ ଟିକେ ତାଙ୍କୁ ସଚେତନ କଲେ ଭଲ ହେଇଥାନ୍ତା।
ରବିବାର ନୂଆ 76 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ରହିଛି। ତଥାପି ଲୋକେ ଚେତୁନାହାନ୍ତି, କଟକଣାକୁ ଭୁଲି ବିପଦକୁ କରୁଛନ୍ତି ଆମନ୍ତ୍ରଣ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।